ବହୁତ ଲୋକଙ୍କର ଡାଉଟ୍ ଅଛି କି ସୋଲାର ପ୍ୟାନେଲ୍ ଯଦି ସେମାନେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ କ'ଣ ସମ୍ପୂର୍ଣ୍ଣ ଜିରୋ ହୋଇଯିବ, ଜମା ବିଲ୍ ଆସିବନି? ହ୍ୟାଲୋ ଫ୍ରେଣ୍ଡସ୍, ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମ ଏଇ ଭିଡ଼ିଓରେ ଗୋଟେ ବହୁତ ବଡ଼ ପ୍ରଶ୍ନର ଉତ୍ତର ଦେବାକୁ ଯିବା। ବହୁତ ଲୋକ କୁହନ୍ତି କି ସେମାନେ ଇନଷ୍ଟଲ୍ କରିଛନ୍ତି ସୋଲାର ପ୍ୟାନେଲ୍, ତାଙ୍କର ବିଲ୍ ଜିରୋ ଆସୁଛି। ଆଉ ବହୁତ ଲୋକ କହୁଛନ୍ତି ସେମାନେ ସୋଲାର ଇନଷ୍ଟଲ୍ କରିଛନ୍ତି, କିନ୍ତୁ ତାଙ୍କର ବିଲ୍ ଆସୁଛି। ତ ଡିଟେଲ୍ସରେ ଆମେ ଜାଣିବା ପ୍ରକୃତ ସତ୍ୟ କ'ଣ। ତ ସୋଲାର ଲଗାଇବା ପାଇଁ କ'ଣ କ'ଣ ସବୁ ଚାର୍ଜ ଦେବାକୁ ପଡ଼େ, ନେଟ୍ ମିଟରିଂ କ'ଣ, କେତେବେଳେ ବିଲ୍ ଜିରୋ ହୁଏ, କେତେବେଳେ ବିଲ୍ ଦେବାକୁ ପଡ଼େନି, ଏଇସବୁ ପ୍ରଶ୍ନର ସଠିକ୍ ଉତ୍ତର ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଭିଡ଼ିଓ ଶେଷରେ ଗୋଟେ ଉଦାହରଣ ଦେବି କି ଆପଣ ଯଦି ସୋଲାର ଇନଷ୍ଟଲ୍ କରୁଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ। ସବୁଠୁ ପ୍ରଥମେ ଆମେ ଲୋକମାନଙ୍କର ଗୋଟେ ଭୁଲ ବୁଝାମଣା ସୋଲାର ପ୍ୟାନେଲ ଇନଷ୍ଟଲେସନ୍ ଇଲେକ୍ଟ୍ରିକ୍ ବିଲ୍କୁ ନେଇକି ଦୂର କରିବା। ତ ବହୁତ ଲୋକ ଭାବନ୍ତି, ଯଦି ସେମାନେ ଥରେ ସୋଲାର ପ୍ୟାନେଲ ଇନଷ୍ଟଲ୍ କରିଦେଲେ ତାଙ୍କ ଘରେ, ଆଉ ଇଲେକ୍ଟ୍ରିକ୍ ବିଲ୍ ବା ଇଲେକ୍ଟ୍ରିକ୍ ଅଫିସ୍ ସହିତ ତାଙ୍କର କିଛି ରିଲେସନ୍ ରହିବନି। କିନ୍ତୁ ସେଇଟା ଟୋଟାଲ ପୁରା ସତ ନୁହଁ, କାରଣ ସୋଲାର ସିଷ୍ଟମ୍ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଆମର ଅନଗ୍ରିଡ୍ ସୋଲାର ସିଷ୍ଟମ୍, ଆଉ ଗୋଟେ ହେଲା ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍। ତ ଅନଗ୍ରିଡ୍ ସୋଲାର ସିଷ୍ଟମ୍ କ'ଣ? ଏଇଟା ହେଉଛି ଗୋଟେ ଆକ୍ଚୁଆଲି ସିଧାସଳଖ ଆକ୍ଚୁଆଲି ଇଲେକ୍ଟ୍ରିକ୍ ସହିତ, ଇଲେକ୍ଟ୍ରିକ୍ ଆପଣ ଯେଉଁ ଘର ଇଲେକ୍ଟ୍ରିକ୍ ଖୁଣ୍ଟି ଆସୁଛି, ଯେଉଁଠୁ ଆପଣଙ୍କ କରେଣ୍ଟ ଆସିଛି, ସେଇଟା ସହିତ ସେ କନେକ୍ଟେଡ୍ ରହିବ। ଦିନରେ ସିଏ ଆକ୍ଚୁଆଲି ଇଲେକ୍ଟ୍ରିସିଟି କ୍ରିଏଟ୍ କରିବ। ଅଧିକ ଯଦି ଇଲେକ୍ଟ୍ରିସିଟି ଜେନେରେଟ୍ କଲା ସୋଲାର ପ୍ୟାନେଲ୍, ତାହେଲେ ସେ ଇଲେକ୍ଟ୍ରିସିଟିଟା ସିଏ ଗ୍ରିଡ୍କୁ ପଠାଇଦେବ। ତ କମ୍ ଯଦି ହେଇଯିବ, ସେ ଇଲେକ୍ଟ୍ରିକ୍ ଗ୍ରିଡ୍ଠୁ ବି ସେ ବିଲ୍କୁ ନେଇଯିବ। ଏଇଟା ହେଲା ଅନଗ୍ରିଡ୍ ସୋଲାର। ଆଉ ଅଫ୍ ଗ୍ରିଡ୍ ସୋଲାର କ'ଣ? ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ କ'ଣ? ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ହେଉଛି ଏଇଟା ହେଉଛି ବ୍ୟାଟେରୀ ଉପରେ ଡିପେଣ୍ଡ। ଏଇଟା ବ୍ୟାଟେରୀ ଉପରେ ଚାଲେ। ତ ଗ୍ରିଡ୍ ଆକୁ ଦରକାର ନାହିଁ। ଏଇଟା ମାନେ ଇଣ୍ଡିପେଣ୍ଡେଣ୍ଟ, ଇଲେକ୍ଟ୍ରିକ୍ ବାଲାଙ୍କ ସହିତ କନେକ୍ସନ୍ ନାହିଁ। ସିଏ ଅଲରେଡ଼ି କେବଳ ବ୍ୟାଟେରୀ, ଇନଭେଟର ଆଉ ସୋଲାର ଆପଣ ଯଦି ପ୍ୟାନେଲ୍ ଇନଷ୍ଟଲ୍ କରୁଛନ୍ତି, ଏଇଥିରେ ଆପଣ ଚାଲିପାରିବେ। କିନ୍ତୁ ଏଇଥିରେ ଖର୍ଚ୍ଚ ବହୁତ ଆସିଥାଏ। ତ ସେଥିପାଇଁ ଆଜିକାଲି ଲୋକ, ମୋଷ୍ଟ ପିପଲ୍, ଅଧିକା ଲୋକ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି ତାଙ୍କ ଘରେ। ସୋଲାର ଥାଇକି ବି ଆପଣଙ୍କୁ ବିଲ୍ କାହିଁକି ଆସୁଛି? ସପୋଜ ଆପଣଙ୍କ ଘରର ଯେଉଁ ମାସିକ ଇଲେକ୍ଟ୍ରିକ୍ ୟୁନିଟ୍ ବାହାରିଲା, ସେଇଟା 300 ୟୁନିଟ୍ ହେଲା, ଆପଣ ୟୁଜ୍ କଲେ। ତ ସୋଲାର ସିଷ୍ଟମ୍ ବି ଆପଣଙ୍କର 300 ୟୁନିଟ୍ ଜେନେରେଟ୍ କଲା। ତ ଆପଣ ଯେଉଁ ମାସିକ ଇଲେକ୍ଟ୍ରିସିଟି ୟୁଜ୍ କଲେ, ସେଇଟା 300 ୟୁନିଟ୍ ଜେନେରେଟ୍ କଲା। ଆଉ ଆପଣ ସୋଲାର ବି ଯେଉଁଟା ଲଗେଇଥିଲେ, ସିଏ ବି 300 ୟୁନିଟ୍ ଜେନେରେଟ୍ କଲା। ତାହେଲେ କ'ଣ ବିଲ୍, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ସେଇଟା ଜିରୋ ହୋଇଯିବ? ନା, ଏନର୍ଜିର ଚାର୍ଜ ସେମିତିକା ନଥାଏ। କାହିଁକି ନା ସୋଲାରରେ ବହୁତ ପ୍ରକାର ଚାର୍ଜ ଥାଏ। ଗୋଟେ ହେଲା ଯେମିତି ଫିକ୍ସଡ ଚାର୍ଜ, ଆଉ ଗୋଟେ ହେଲା ମିଟର ରେଣ୍ଟ, ଆଉ ଗୋଟେ ହେଲା ଇଲେକ୍ଟ୍ରିସିଟି ଡ୍ୟୁଟି, ଆଉ ଗୋଟେ ହେଲା କଷ୍ଟମର ଚାର୍ଜ, ଆଉ ସବୁ ଗଭର୍ଣ୍ଣମେଣ୍ଟର ଅଦର ରେଗୁଲେଟରୀ ଚାର୍ଜେସ୍। ତ ଏଇସବୁ ଚାର୍ଜ ଗୁଡ଼ା ଥିଲେ ମଧ୍ୟ ସୋଲାରର ଚାର୍ଜ ଆସିବ। ତ ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଜିରୋ ହେବନି। ତ ବର୍ତ୍ତମାନ ଆମେ ଜାଣିବା ଫିକ୍ସଡ ଚାର୍ଜ କ'ଣ। ଫିକ୍ସ ଚାର୍ଜ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଧରନ୍ତୁ ଆପଣ ଯଦି ଗୋଟିଏ ମାସରେ ଘରେ ନାହାନ୍ତି, ଆପଣ କୌଣସି ଇଲେକ୍ଟ୍ରିକ୍ ୟୁଜ୍ ବି କରିନାହାନ୍ତି, ତଥାପି ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ୁଛି। ଏହାକୁ କୁହାଯାଏ ଫିକ୍ସଡ ଚାର୍ଜ। କାରଣ ଇଲେକ୍ଟ୍ରିକ୍ ବାଲା ଆପଣଙ୍କ ଘର ପର୍ଯ୍ୟନ୍ତ କନେକ୍ସନ୍, ଟ୍ରାନ୍ସଫର୍ମର, ଲାଇନ୍ ମେଣ୍ଟେନାନ୍ସ ଏସବୁ ଜିନିଷ ଦେଉଛନ୍ତି, ତ ସେଥିପାଇଁ ସିଏ ଚାର୍ଜ ନେବେ। ତ ଏଇ କାରଣରୁ ବହୁତ ସୋଲାର କନଜ୍ୟୁମରଙ୍କର ବିଲ୍ 50 ଟଙ୍କା, 100 ଟଙ୍କା, 200 ଟଙ୍କା ଆସୁଥାଏ। ବର୍ତ୍ତମାନ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ନେଟ୍ ମିଟରିଂ କ'ଣ। ନେଟ୍ ମିଟରିଂ କ'ଣ? ଏଇଟା ଆକ୍ଚୁଆଲି ସୋଲାର ସିଷ୍ଟମର ହାର୍ଟ ଭଳିଆ କାମ କରେ। ନେଟ୍ ମିଟର ଦୁଇ ପ୍ରକାରରେ କାମ କରିଥାଏ। ଗୋଟେ ହେଲା ଇମ୍ପୋର୍ଟ ଆଉ ଗୋଟେ ଏକ୍ସପୋର୍ଟ। ଇମ୍ପୋର୍ଟ ହେଲା ଗ୍ରିଡ୍ ଠାରୁ ଆପଣ କେତେ ୟୁନିଟ୍ ଦେଲେ ସେଇଟା, ଆଉ ଏକ୍ସପୋର୍ଟ ହେଲା ସୋଲାର ଟୁ ଗ୍ରିଡ୍ କେତେ ୟୁନିଟ୍ ଦେଲା। ଏକ୍ଜାମ୍ପଲ୍, ଆପଣ ଗ୍ରିଡ୍ ଠୁ ନେଲେ 400 ୟୁନିଟ୍, ଗ୍ରିଡ୍କୁ ଦେଲେ 300 ୟୁନିଟ୍, ତାହେଲେ ନେଟ୍ ଯେଉଁ କନଜମ୍ପସନ୍ ହେଲା, ସେଇଟା 100 ୟୁନିଟ୍ ହେଲା। ତାହେଲେ ବିଲ୍ ଆପଣଙ୍କର 100 ୟୁନିଟ୍ ଉପରେ ଆସିବ। ୟାକୁ ହିଁ କୁହାଯାଏ ନେଟ୍ ମିଟରିଂ। ଏଇଟାର ନେଟ୍ ମିଟରିଂର ସବୁଠୁ ବଡ଼ ଲାଭ ହେଉଛି, ଦିନରେ ଆପଣ ବାହାରେ ଥିଲେ ମଧ୍ୟ ସୋଲାର ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି, ତାହେଲେ ସେଇଟା ନଷ୍ଟ ହୁଏନି, କାହିଁକିନା ସେଇ ଇଲେକ୍ଟ୍ରିସିଟିଟା ଗ୍ରିଡ୍କୁ ଯାଇକି ଆପଣଙ୍କୁ ପଛରେ ସିଏ କ୍ରେଡିଟ୍ ଦିଏ। ମାନେ ଆମେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଲୋକମାନଙ୍କର କି ଇଲେକ୍ଟ୍ରିକ୍ ବିଲ୍ ଜିରୋ କେତେବେଳେ ହେଇଥାଏ? ଇଲେକ୍ଟ୍ରିକ୍ ବିଲ୍ ସେତେବେଳେ ଜିରୋ ହୋଇଥାଏ, ଯେତେବେଳେ ଆପଣଙ୍କର ସୋଲାରର ଯେଉଁ ପ୍ରଡକ୍ଟ ଅଛି, ଯେଉଁ ଜେନେରେସନ୍ ଇଲେକ୍ଟ୍ରିସିଟି କରୁଛି, ଯେତେବେଳେ ସୋଲାର ପ୍ୟାନେଲ୍ ଜେନେରେଟ୍ କଲା ଇଲେକ୍ଟ୍ରିସିଟି ଅଧିକା, ଆଉ ଯେତେବେଳେ କନଜମ୍ପସନ୍ କମ୍ ହେଲା, ଯେତେବେଳେ ଆପଣ ୟୁଜ୍ କମ୍ କଲେ, ଆଉ ଯଦି ନେଟ୍ ମିଟରିଂ ଯଦି ପରଫେକ୍ଟ ଆପଣ କାମ କରୁଛି, ଆଉ ସମସ୍ତ ଯେଉଁ ଏକ୍ସପୋର୍ଟ ୟୁନିଟ୍ ଆଡ଼ଜଷ୍ଟ ଯଦି ହେଇଯାଉଛି, ତାହେଲେ ଆପଣଙ୍କର ଏନର୍ଜି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ସେଇଟା ଜିରୋ ହେଇପାରେ। କିନ୍ତୁ ଫିକ୍ସଡ ଯେଉଁ ଚାର୍ଜ ଅଛି, ସେଇଟା ରହିପାରେ। ତ ବିଲ୍ ଶୂନ ହୁଏନି କେବେ, ବିଲ୍ କମ୍ ହେଇପାରେ। ତ ବର୍ତ୍ତମାନ ଆମେ ଗୋଟେ ରିଅଲ୍ ଏକ୍ଜାମ୍ପଲ୍।
ଧରନ୍ତୁ ଗୋଟେ ଫ୍ୟାମିଲି, ସେ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ତାଙ୍କ ଘରେ ଲଗେଇଲା ଆଉ 500 ୟୁନିଟ୍ ସିଏ ୟୁଜ୍ କଲା। 500 ୟୁନିଟ୍ ସୋଲାର ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ କଲା, ସେଇଟା ହେଉଛି 450 ୟୁନିଟ୍ ଆଉ ଗ୍ରିଡ୍ ଯେଉଁ କନଜମ୍ପସନ୍ କଲା, ସେଇଟା 500 ୟୁନିଟ୍। ତ ନେଟ୍ ଯେଉଁ ବିଲ୍ ୟୁନିଟ୍ ହେବ, ସେଇଟା ହେବ 50 ୟୁନିଟ୍। ତ ପୂର୍ବରୁ ଯଦି ଆପଣଙ୍କର ବିଲ୍ 3500 ଆସୁଥିଲା, ତ ସୋଲାର ପରେ ବିଲ୍ ଆସିଲା 300ରୁ 500। ତା ମାନେ ଆପଣ ଯଦି ସୋଲାର ଇନଷ୍ଟଲ୍ କଲେ 3 କିଲୋୱାଟ୍ର, ତାହେଲେ 80ରୁ 90% ଆପଣ ପଇସା ଆପଣଙ୍କର ସେଭ୍ କଲେ। ତ ଏଇଟା ହିଁ ହେଉଛି ସୋଲାର ସିଷ୍ଟମର ବହୁତ ବଡ଼ ଲାଭ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ସୋଲାର ଲଗେଇଲେ ବିଲ୍ କେତେବେଳେ ଶୂନ୍ୟ ହୁଏନି, ଫିକ୍ସଡ ଚାର୍ଜ ଆସିପାରେ। ନେଟ୍ ମିଟରିଂ ଯେଉଁ ଅଛି, ସେଇଟା ବିଲ୍ କମେଇପାରେ, ବହୁତ ବଡ଼ ଭୂମିକା ଇଏ କରେ ନେଟ୍ ମିଟରିଂ। ଯଦି ଠିକ୍ କ୍ୟାପାସିଟିର ସୋଲାର ଆପଣ ବାଛିଲେ, ତାହେଲେ 80ରୁ 90% ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଛି, ସେଇଟା ଆପଣଙ୍କର କମିଯିବ। ଚାର୍ଜେସ୍ ଆପଣଙ୍କର ମନ୍ଥଲି ଇଲେକ୍ଟ୍ରିସିଟି ବିଲ୍ 90% କମିଯିବ। ସେଥିପାଇଁ ସୋଲାର ଲଗାଇବା ପୂର୍ବରୁ ଭଲ କମ୍ପାନୀର ସୋଲାର ଭେଣ୍ଡରକୁ ବାଛିକି ଆପଣ ସୋଲାର ଇନଷ୍ଟଲ୍ କରନ୍ତୁ। କେବଳ ଆପଣ ସୋଲାର ଯେଉଁ ଦେଖିକି ଆପଣ ଦେଖୁଛନ୍ତି କି ଯେଉଁ ସୋଲାର ଲଗାଇଲେ ଜିରୋ ବିଲ୍ ଆସିବ, ସେଇଟା ଭାବିକି ଆପଣ କେବେ ବି ସୋଲାର ଇନଷ୍ଟଲ୍ କରନ୍ତୁ ନାହିଁ। କାହିଁକି ନା ନିଜ ଘର ପାଇଁ ସୋଲାର କାପାସିଟି ଦେଖନ୍ତୁ, ନେଟ୍ ମିଟରିଂର ପଲିସି ଦେଖନ୍ତୁ, ଭଲ ଭାବେ ବୁଝନ୍ତୁ, ତାପରେ ଯାଇକି ଆପଣ ଆପଣଙ୍କର ସୋଲାରକୁ ଇନଷ୍ଟଲ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସୋଲାରର ଏଭ୍ରି ଡିଟେଲ୍ସ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଆଣିବାକୁ ଯାଉଛି।